ଏଇଟା ଗୋଟେ ପ୍ରୟାସ ଆମର ସମସ୍ତଙ୍କର, ଆମ ଭାଷାକୁ ଟିକେ ଦୁଇ ପାଦ ଆଗକୁ ନେବା ପାଇଁ। ଆମ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା। ଆମ ଭାଷା ଆମ ରାଜ୍ୟକୁ ସୃଷ୍ଟି କରିଛି। ସେଇ ପ୍ରାଇଡ଼ଟା ଯେଉଁ ୟଙ୍ଗ ଜେନେରେସନ୍ ମାନଙ୍କର ଟିକେ ଜାଣିନଥିବେ, ତାକୁ ଜଣାଇବା ପାଇଁ ଏତିକି ବଡ଼ ଗ୍ୟାଲେରୀ କରି ଗୋଟେ ବଡ଼ ମ୍ୟୁଜିୟମ୍ କରାହେଇଛି। ଆମର ଟ୍ୟାଗ୍ ଲାଇନ୍ ଯେଉଁଟା ଆପଣ ଦେଖୁଥିବେ ସଦାବେଳେ ଲୋଗୋ ତଳେ ଲେଖା ହେଇଥାଏ, ସେଇଟା ହେଲା ଭାଷା ହିଁ ଭବିଷ୍ୟତ। ଅତୀତରେ ଯେତିକି ଭାଷା ଇମ୍ପୋର୍ଟାଣ୍ଟ ନଥିଲା, ଭାଷା ହିଁ ଆମକୁ ଭବିଷ୍ୟତରେ ସୁଦୃଢ଼ କରିବ, ଏକାଠି କରିବ ଆଉ ଗୋଟେ ଓଡ଼ିଆ ବୋଲି ଆମକୁ ପରିଚୟ ଦେବ। କଥା କୁହାରୁ ଭାଷା ଆରମ୍ଭ ହୋଇଥିଲା, କଥାରୁ ଯାଇକି ଲେଖନୀକୁ ଆସିଲା। ଲୋକ କାନ୍ଥରେ ବାଡ଼ରେ ଲେଖୁଥିଲେ, ଖଣ୍ଡଗିରି ଉଦୟଗିରି ଯିବେ ସେଠି ଦେଖିବେ। ତାପରେ କାଗଜ କଲମ ଆସିଲା, କିନ୍ତୁ ବର୍ତ୍ତମାନ ସମୟ ହେଲା ଡିଜିଟାଲ। ସେଇଥିରେ ଭାଷା କେମିତି ଆସିବ? ତେଣୁ ଆପଣ ଆମର ଷ୍ଟଲ୍ ମାନଙ୍କୁ ଆସିବେ ଯେତେବେଳେ, ପ୍ରଥମେ ଆପଣ ଟିକେ ପୁରାତନ ବିଷୟରେ, ତାପରେ ଟିକେ ମେଡ଼ିଆଭେଲ୍ ବିଷୟରେ ଦେଖିବେ, ତାପରେ ଆଧୁନିକ ଦେଖିବେ, ତାପରେ ଗୋଟେ ଆମେ କରିଛୁ ତିଆରି ଫ୍ୟୁଚର୍ ଅଫ୍ ଡୋମ୍, ଗୋଟେ ଭବିଷ୍ୟତର ଭାଷା କେମିତି ରହିବ ସେଇଟା କରିଛୁ। ଗୋଟେ ଡୋମ୍ ସେପ୍ର ଗୋଟେ ଗୋଲିଆ ଆକାର ଅଛି, ଆପଣ ସେଇଠିକି ଜରୁର ଆସିବେ। ସେଠି ଆମେ କ'ଣ କରିଛୁ, ବର୍ତ୍ତମାନ ଗୋଟିଏ ଷ୍ଟାଣ୍ଡାର୍ଡ଼ାଇଜ୍ଡ ଓଡ଼ିଆ କିବୋର୍ଡ଼ କରିଛୁ। ଆପଣ ବହୁତ ଖୁସି ହେବେ ଦେଖିକି, ଗୋଟେ ବଡ଼ କିବୋର୍ଡ଼ଟେ ଥିବ ସେଠିକୁ ଆପଣ 360 ଡିଗ୍ରୀ ପ୍ରୋଜେକ୍ସନ୍ କରାହେଇଛି। ସେ ଡୋମ୍ ଭିତରେ ପୁରା ଗୋଟେ କାହାଣୀ ଦେଖିପାରିବେ। 10ଟା ଓଡ଼ିଆ ଫଣ୍ଟ ଆମେ ରିଲିଜ୍ କରୁଛୁ। ମୁଁ ଭାବୁଛି ସମସ୍ତେ ଆସିବେ, ଏକଜୁଟ ହେବେ ଆଉ ଭାଷାର ଭବିଷ୍ୟତ, ଆମ ଓଡ଼ିଆର ଭବିଷ୍ୟତ ପାଇଁ ଦୁଇ ପାହୁଣ୍ଡ ଆଗକୁ ନେବା।
ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭୁବନେଶ୍ୱରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଉଦ୍ଘାଟିତ ହେଲା ଏବଂ ଦେଶ ବିଦେଶରୁ ଭାଷାବିତ୍ ଏବଂ ଭାଷା ବୈଜ୍ଞାନିକମାନେ ଆସିଛନ୍ତି। 100ରୁ ଉପରେ ବକ୍ତାମାନେ ଆସିଛନ୍ତି, ହଜାର ହଜାର ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ବସିଥିବା ଆମର ଭାଷାପ୍ରେମୀ, ଲେଖକ, ଭାଷାବିତ୍ ସମସ୍ତେ ଆଜି ଏହି କାର୍ଯ୍ୟକ୍ରମକୁ ଦେଖିଛନ୍ତି। ବିଦେଶରେ, ଓଡ଼ିଶା ବାହାରେ ବି ପାଖାପାଖି 20ରୁ 25 ସଂଗଠନ ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଛନ୍ତି। ଏଇଟା ହେଉଛି ଭାଷାର ପର୍ବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ୟାର ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ଆଜି ମଞ୍ଚ ଉପରେ ଆମର ଓଡ଼ିଶା ସରକାରଙ୍କର ସର୍ବୋଚ୍ଚ ଭାଷା ପୁରସ୍କାର ଦିଆଗଲା ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଏବଂ ଆମେ ଆଶା ରଖୁଛୁ କି ସମସ୍ତେ ଆସିବେ ଏବଂ ଏଇ ପର୍ବରେ ଭାଗ ନେବେ ଏବଂ ଏଇ ପର୍ବରୁ ଯାହା ସବୁ ମନ୍ତବ୍ୟ ବାହାରିବ, ଯାହା ସବୁ ସୁଝାବ ବାହାରିବ, ସେଇଟା ନିଶ୍ଚୟ ଆମେ ଯେମିତି ଯୋଜନାତ୍ମକ କାର୍ଯ୍ୟାନୁଷ୍ଠାନ କରିବୁ।